ଗଞ୍ଜାମ ଜିଲ୍ଲା ବାଲୁଙ୍ଗା ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ଶ୍ରୀ ଶ୍ରୀ ଉମାମହେଶ୍ୱର ବଣିକ ସଂଘ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଏହି ଉତ୍ସବ ହୋଇଥିଲା। ରୋଟାରୀ କ୍ଲବର 3262ର 2024-25 ବର୍ଷ ପାଇଁ ନିର୍ବାଚିତମାନେ ଅତିଥି ଭାବେ ଯୋଗ ଦେଇଥିଲେ। 2022-23 ବର୍ଷ ପାଇଁ କ୍ଲବର ସଭାପତି ଭାବେ ରବି ନାରାୟଣ ପାଲଙ୍କୁ ହସ୍ତାନ୍ତର କରିବା ସହ ଅନ୍ୟାନ୍ୟ କର୍ମଚାରୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ କ୍ଲବ ପକ୍ଷରୁ ଏକ ବୁଲେଟିନ୍ ସାଲିଆ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଚଳିତ ବର୍ଷ ହାଇସ୍କୁଲ ବୋର୍ଡ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଅମ୍ଳାନ କୁମାର ଶତପଥୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କ୍ଲବର ସଭାପତି ଓ ସମ୍ପାଦକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲୁଙ୍ଗାରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।